ଚାଲ କଥା ତା ଭିତରେ ରଖିଦେବ, ନହେଲେ ଚାରିଆଡ଼େ।
ଆଜି କି ବେଶ ଆଉ ନୀତିକାନ୍ତି ବିଷୟରେ ଟିକେ କହିବେ, ଟିକେ ଆପଣଙ୍କ କଥାଟା ରେକର୍ଡ଼ିଂ କଥା।
ମା ଜଗତ ଜନନୀ, ତ ଭକ୍ତମାନଙ୍କ ଦୁଃଖ ନିବାରଣ କରିବୁ, ସଂସାର ସୁଖ ରଖିବୁ, କଲ୍ୟାଣମୟୀ କରୁଣାମୟୀ ମା ଦୟା ସାଗରୀ, ଦୟା କରିବୁ ଜନନୀ, କୃପାମୟୀ, ଶରଣ ରକ୍ଷଣୀ, ଶାନ୍ତି ପ୍ରଦାୟିନୀ, କଲ୍ୟାଣମୟୀ, କଲ୍ୟାଣ କରିବୁ ମା। ଶ୍ୟାମା ଭଟାରିକୋ ଦେବୀ ହତ ଦତ୍ୟ ମହାବଳଂ ମହାନଦ୍ୟାତରଂ ତୀରେ ସୂର୍ଯ୍ୟ କୋଟି ବିରାଜିତାଂ ରଗତା ରଗତ କପାଟଳାଦି ମଣିଭଂ ପଦମାସନା ଭାବିନୀ।
ବିପିନ ମେହେର, ପୂର୍ବରା ଦେବୋତ୍ତର ସୁପରଭାଇଜର, ବଡ଼ମ୍ବା।
ଆଜ୍ଞା, କ'ଣ କହିବେ, ମାଆଙ୍କର କିଭଳି ନୀତିକାନ୍ତି ଚାଲିଛି?
ମା ବର୍ତ୍ତମାନ ମା ଭଟ୍ଟାରିକା ଠାକୁରାଣୀଙ୍କର ଷୋଳ ପୂଜା ଚାଲିଅଛି। ମାଆଙ୍କର ଆଜି 11 ଦିନ ପୂଜା। ସେଥି ମା ସୁନାବେଶରେ ମା ଶୋଭିତ ଅଛନ୍ତି। ସେଥିପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି। ଆଗକୁ 3 ଦିନ ଯାତ୍ରା ମାଆଙ୍କର ଅଛି। ମହାଷ୍ଟମୀ ହେଉଛି ତାଙ୍କର ବଡ଼ ଯାତ୍ରା। ସେଥିପାଇଁ ବିଭିନ୍ନ ଆରେଞ୍ଜମେଣ୍ଟ କରାହେଇଛି। ଫାୟାର ଆରେଞ୍ଜ କରାହେଇଛି, ଓଡ୍ରାଫ୍ ଆସିବେ, ପୋଲିସ ଆରେଞ୍ଜମେଣ୍ଟ କରାହେଇଛି। ମାଆଙ୍କର ପୂଜା ନୀତି ଠିକ୍ ଠାକ୍ରେ ଚାଲିଛି।
ମା ଭଟ୍ଟାରିକା ଠାକୁରାଣୀଙ୍କର ପର୍ବ ପୂଜକ ଶ୍ରୀଶ କୁମାର ରଣା।
ଆଜ୍ଞା, କ'ଣ ରହିଛି ଆଜି?
ମା ଆଜି ଜୟଦୁର୍ଗା ବେଶରେ ପୂଜା ପାଉଛନ୍ତି। ସମସ୍ତ ଭକ୍ତମାନଙ୍କର ଗହଳି ଛୁଟି ଚାଲିଛି। ଭକ୍ତମାନେ ମାଆଙ୍କ ସୁନାବେଶ ଦେଖି ଆନନ୍ଦିତ ଅଛନ୍ତି। ଶ୍ରଦ୍ଧାଳୁମାନେ ବହୁ ବହୁ ଦୂର ଦୂରାନ୍ତରରୁ ଆସି ମାଆଙ୍କୁ ଦର୍ଶନ କରି ଏବଂ ମାଆଙ୍କର ଯେଉଁ ଅଭଡ଼ା ବାହାରୁଛି, ଏସବୁ ଅଭଡ଼ା ପାଇ ବହୁତ ଆନନ୍ଦିତ ହୋଇ ଘରକୁ ଫେରି ଯାଉଛନ୍ତି। ଏ ସୁନାବେଶ ମାଆଙ୍କ ପାଖରେ ହୋଇଥାଏ। ଦ୍ୱିତୀୟ ଓଷାଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ଏ ସୁନାବେଶ ଲାଗି ରହିଥାଏ। ଆଉ ଗୋଟେ ଦିନ ଆମର ନବମୀ ଦିନ ବି ରହେ ଏ ସୁନାବେଶ। ତେଣୁ ସମସ୍ତ ଭକ୍ତମାନେ ଏ ସୁନାବେଶ ଦର୍ଶନ କରି ମାଆଙ୍କୁ ଦୁଃଖ ଜଣାଇ ବହୁତ ଆନନ୍ଦିତ ହୋଇଥାନ୍ତି।
ଚାଲିଛି।
ଜୟ ଦୁର୍ଗା ବେଶ।